ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ବମିଖାଲ ଫ୍ଲାଇଓଭର ଭୁଶୁଡିବା ଘଟଣାରେ ପଣ୍ଡା ଇନଫ୍ରା ଏମଡି ପ୍ରତାପ କିଶୋର ପଣ୍ଡାଙ୍କୁ ଗିରଫ କରାଯାଇଛି। ଏନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି। ଗତକାଲି ରାତିରେ ପ୍ରତାପ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ସେପଟେ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଏବଂ ଆହତ ଶ୍ରମିକ ଆନନ୍ଦ ନାୟକଙ୍କୁ ମାଗଣା ଚିକିତ୍ସା ଘୋଷଣା କରିଛନ୍ତି। ସେପଟେ ବିଳମ୍ବିତ ରାତିରେ ମୃତ ଶ୍ରମିକ ଅଜୟ ଭୂମିଜଙ୍କର ପୋଷ୍ଟମର୍ଟମ ପରେ ମୃତଦେହ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଗତକାଲି ରାତିରେ କାମ ଚାଲିଥିବା ବେଳେ ସେଣ୍ଟ୍ରିଂ ଭୁଶୁଡ଼ି ସୁନ୍ଦରଗଡ଼ର ଅଜୟ ଭୂମିଜଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଆନନ୍ଦ ନାୟକଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ବମିଖାଲ ଫ୍ଲାଇଓଭର ଭୁଶୁଡିବା ଘଟଣାରେ ପଣ୍ଡା ଇନଫ୍ରା ଏମଡି ପ୍ରତାପ କିଶୋର ପଣ୍ଡାଙ୍କୁ ଗିରଫ କରାଯାଇଛି। ଏନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି। ତେବେ ଗତକାଲି ରାତିରେ ପ୍ରତାପ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ସେପଟେ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ମଧ୍ୟ ପ୍ରଦାନ କରାଯାଇଛି।
ଆଜ୍ଞା, ମୁଁ ଏଠିକାର ସ୍ଥାନୀୟ ବାସିନ୍ଦା ଆଉ ମୁଁ ଏଇ ବହୁତ ପାଖରେ ମୁଁ ରୁହେ ଏବଂ ମୋର ବେପାର ବାଣିଜ୍ୟ କରି ଚଳୁଛି। କିନ୍ତୁ ଆକୁ ଯାହା ଦେଖାଯାଉଛି, ଇଏ ସମ୍ପୂର୍ଣ୍ଣ ଗୋଟେ ବେଦାୟିତ୍ୱ ଭାବରେ କାର୍ଯ୍ୟ କରାଯାଉଛି। କାମ ଦିଆହେଇଥିଲା 12 ମସିହାରେ, ଆଜି ଆଜ୍ଞା ହେଲା ସେ 18 ମସିହାରେ। କାମର ମାନ, କାମର ସେଫ୍ଟି, କାମର କୌଣସି ଜିନିଷ ତଦାରଖ କରାଯାଉନି। ଏ ସରକାର ଆମକୁ ସ୍ମାର୍ଟ ସିଟିରେ ଗୋଟେ ସ୍ମାର୍ଟ ମୃତ୍ୟୁ ଦେଲା ଭଳିଆ ପଡ଼ ମର। ତେଣୁ ଆମେ ବହୁତ ଦୁଃଖର ସହିତ ଜଣାଉଛୁ ସରକାରଙ୍କୁ, ଆର ଗୋଟେ କିଛି ବିହିତ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଆର ମାନର ତଦାରଖ କରନ୍ତୁ ଆଉ ଦକ୍ଷ ଇଞ୍ଜିନିୟରକୁ ରଖନ୍ତୁ।
ଦାବି ତା ପାଇଁ 20 ଲକ୍ଷ ଟଙ୍କା ତାର କ୍ଷତିପୂରଣ ଦିଆଯାଉ। ଏ ଯେଉଁ ନିମ୍ନମାନର କାମ ସବୁ ଚାଲିଛି, ୟା ପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ। ବିନା ଲାଇଟ୍ରେ କାମ କରୁଛନ୍ତି, ତେଣୁ ଲେବରମାନଙ୍କ ଯେଉଁ ବିନା ଲାଇଟ୍ରେ କାମ କରାଯାଉଛି ତା ପାଇଁ ସରକାର ଏବଂ ପଣ୍ଡା ସମ୍ପୂର୍ଣ୍ଣ ଦାୟୀ।
ଆମ ଷ୍ଟ୍ରକ୍ଚର ଯେଉଁ ତିଆରି ହେଉଥିଲା, ଯେଉଁ ଲେବର ମାନେ ଇଞ୍ଜିନିୟର ଏଠି ରହୁନାହାନ୍ତି, କାମ ସିଏ ତାଙ୍କର ମନ ଇଚ୍ଛା ସୁପରଭାଇଜିଂ କରିକି ଲେବର ମାନେ ତାଙ୍କ ଆଇଡ଼ିଆରେ କରୁଛନ୍ତି। କିନ୍ତୁ ଏ ରାତିରେ ହେଲା ବୋଲି ଆମେ ସବୁ ରକ୍ଷା ପାଇଗଲୁ। ଦିନରେ ହେଇଥିଲେ ଦୁଇ ସାଇଡ଼୍ ଲୋକ ଯିବା ଆସିବା ହୁଅନ୍ତି, ଡେଲି ଧକ୍କା ହେଉଛି। କିନ୍ତୁ ଆମର ଦାବି ଯେ ସେ ଲୋକକୁ କ୍ଷତିପୂରଣ ଦିଆଯାଉ ଏବଂ ଇଏ ପଣ୍ଡା ଷ୍ଟେସନକୁ ପୁରା ଚେଞ୍ଜ କରାଯାଉ, ଆଉ ଜଣେ କରାଯାଉ।
ଭୁବନେଶ୍ୱର ନିର୍ମାଣାଧୀନ ବମିଖାଲ ଓଭରବ୍ରିଜ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରମିକଙ୍କ ମୃତ୍ୟୁରେ ସେ ଦୁଃଖିତ ବୋଲି କହିଛନ୍ତି। ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିଲା, ଆଉ ଏବେର ଘଟଣା ମଧ୍ୟ ଦୁଃଖଦାୟକ। ଏହାସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ଧର୍ମେନ୍ଦ୍ର। ସେହିପରି ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଟ୍ୱିଟ୍ କରି ପ୍ରତିକ୍ରିୟା ଜଣାଇଛନ୍ତି। ଓଭରବ୍ରିଜ ଦୁର୍ଘଟଣା ରାଜ୍ୟ ସରକାରଙ୍କର ଦୁର୍ନୀତି ଏବଂ ଅପାରଗତାକୁ ପଦାରେ ପକାଇଛି ବୋଲି ନରସିଂହ କହିଛନ୍ତି। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀଙ୍କ ପାଖକୁ। ଶୁଭକାନ୍ତ, ବର୍ତ୍ତମାନ ଯଦିଓ ଏମଡିଙ୍କୁ ଗିରଫ କରାଯାଇଛି, ପୂର୍ବ ଘଟଣା କଥା ଯଦି ଆମେ ଦେଖିବା ତେବେ ପୂର୍ବରୁ ମଧ୍ୟ ଏମଡିଙ୍କୁ ଗିରଫ କରାଯାଇଥିଲା ଏବଂ ପରେ ସେ ଜାମିନରେ ଆସିଥିଲେ। ବର୍ତ୍ତମାନ ସେ ସମାନ ଘଟଣାର ପୁନରାବୃତ୍ତି ହୋଇଛି ଏବଂ ଅଘଟଣ ଆଉ ଗୋଟିଏ ଘଟିଛି। କିଭଳି ରହିଛି ବର୍ତ୍ତମାନ ସ୍ଥିତିକୁ କିଭଳି ଦେଖୁଛନ୍ତି, ଲୋକମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ କଣ ରହିଛି ସେଠାରେ?
ଦେଖନ୍ତୁ ସ୍ନିଗ୍ଧା, ଏମଡି ଯେ ରହିଛନ୍ତି ପ୍ରତାପ ପଣ୍ଡା, ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର ଏମଡି ଗିରଫ ହୋଇଛନ୍ତି। ତାଙ୍କୁ ଗତକାଲି ରାତିରେ ସେ ଆତ୍ମସମର୍ପଣ କରିଥିଲେ ଡିସିପିଙ୍କ ନିକଟରେ, ତାପରେ ତାଙ୍କୁ ଗିରଫ କରାଯାଇଛି ଯାହା ସୂଚନା ରହିଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଆଉ କିଏ କେଉଁ କେଉଁମାନଙ୍କ ବିରୁଦ୍ଧରେ ଏଠାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେମିତିକି ପୂର୍ବଥରକ ମ୍ୟାନେଜର ରହିଥିଲେ, ତା ସହିତ ଯିଏ ସୁପରଭାଇଜର ରହିଥିଲେ ତାଙ୍କୁ ଗିରଫ କରାଯାଇଥିଲା, ଯନ୍ତ୍ରୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତେଣୁ ଏଠି ଯେଉଁ ନେଗ୍ଲିଜେନ୍ସ କଥା କହୁଛି, ଏଠି ଯାହା ଅଭିଯୋଗ ଅଛି ଯେଉଁ ଯନ୍ତ୍ରୀଙ୍କ ଉପସ୍ଥିତିରେ ଏଠି କାମ କରାଯିବା କଥା, ଯେଉଁ ଯନ୍ତ୍ରୀ ଉପସ୍ଥିତ ରହିବା କଥା, ସେ ସମ୍ପର୍କରେ ବର୍ତ୍ତମାନ କିଛି ଯନ୍ତ୍ରୀ ଏଠାରେ ଉପସ୍ଥିତ ନଥିବା ଜଣାପଡ଼ୁଛି। ଆଉ ଯାହା ମୁଁ ଆପଣଙ୍କୁ ଗିରଫଦାରୀ ବିଷୟରେ ସୂଚନା ଦେଉଛି, ପଣ୍ଡା ପ୍ରତାପ ପଣ୍ଡାଙ୍କୁ ଗିରଫ କରାଯାଇ ଏବେ ସ୍ପେଶାଲ ସ୍କ୍ୱାଡ ଅଫିସରେ ରଖାଯାଇଛି। ଡିସିପିଙ୍କର ସ୍ପେଶାଲ ସ୍କ୍ୱାଡ ଅଫିସରେ ରଖାଯାଇଛି। ଅପରାହ୍ନରେ ତାକୁ ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କର କୋର୍ଟ ଚାଲାଣ କରାଯିବ ତାଙ୍କୁ। ଆଉ ଯାହା ଜଣାପଡ଼ିଛି, ତାଙ୍କ ବିରୁଦ୍ଧରେ ଦଫା 304 ଲାଗିଛି, ତା ସହିତ ବିଭିନ୍ନ ଅନ୍ୟ ଦଫା ମଧ୍ୟ ଲାଗିଛି, ଯାହା ସୂଚନା ଦେଉଥିଲେ ପୋଲିସ ପକ୍ଷରୁ ସୂଚନା ମିଳିଛି। ତେଣୁ ତାଙ୍କୁ ବିଭିନ୍ନ ଦଫାରେ ଗିରଫ କରାଯାଇଛି ପ୍ରଥମେ, ତାପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ, ତାଙ୍କୁ ପଚରାଉଚରା ମଧ୍ୟ କରାଯିବ। ଦେଖନ୍ତୁ, ଦୁଇ ଦୁଇଟି ମାମଲା ଏବେ ଗୋଟିଏ ଜଣେ ମାଲିକଙ୍କ ନାଁରେ, ଜଣେ ଯୋଉ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର ମୁଖ୍ୟଙ୍କ ନାଁରେ ବର୍ତ୍ତମାନ ଦୁଇ ଦୁଇଟି ମାମଲା କମିଶନରେଟ୍ ପୋଲିସ ହାତ ପାଖରେ। ପୁଣି ସେ ଗୋଟିଏ ଥାନାରେ, ଲକ୍ଷ୍ମୀସାଗର ଥାନାରେ ପୂର୍ବ ଥରକ ମଧ୍ୟ ହେଇଥିଲା, 2017 ସେପ୍ଟେମ୍ବରରେ ଯୋଉ ମାମଲା ହେଇଥିଲା ସେଥିରେ ହେଇଥିଲା, ଆଉ ଏବେ ମଧ୍ୟ ହେଇଛି। ତେଣୁ ଏ ଦୁଇଟି ମାମଲା ତାଙ୍କ ପାଇଁ ପୁଣି ଅଡୁଆ ବଢ଼ାଇବ। ଆଉ ଯିଏ ଯିଏ ଅଛନ୍ତି ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ଜଣାପଡ଼ିଛି, ପୋଲିସ କମିଶନର ଯାହା ସୂଚନା ଦେଉଥିଲେ। ଅପରାହ୍ନରେ ତାଙ୍କୁ କୋର୍ଟ ଚାଲାଣ କରାଯିବ, ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯିବ। ତା ପୂର୍ବରୁ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ସିଆରପିସି ଧାରା 161 ଅନୁସାରେ ତାଙ୍କ ଷ୍ଟେଟମେଣ୍ଟ ପୋଲିସ ରେକର୍ଡ କରିବ। କ'ଣ ସେ ଷ୍ଟେଟମେଣ୍ଟ ଦେଉଛନ୍ତି, କାହିଁକି ନେଗ୍ଲିଜେନ୍ସ ପୁଣି ଥରେ ହେଲା, ପୁଣି ସମାନ ଘଟଣା କେମିତି ହେଲା, ସେ ସମ୍ପର୍କରେ ସୂଚନା ଦେବେ। ମୁଁ ଆପଣଙ୍କୁ ଗୋଟେ ଚିତ୍ର ଦେଖାଇବାକୁ ଚାହିଁବି, କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କୁ ଅନୁରୋଧ କରିବି ଦେଖାଇବେ। ଦେଖନ୍ତୁ, ଯେତେବେଳେ ବିଧାନସଭାରେ କଥା ଉଠିଲା ଜୁନ୍ 30 ସୁଦ୍ଧା ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ଶେଷ ହେବ, ସେ ସ୍ଥାନରେ ଆପଣ ଦେଖିବେ ପ୍ରତ୍ୟେକ ଦିନ କିଛି କିଛି ଖୋଳା ଯାଉଛି, ଢଳେଇ ପଡୁଛି, ତାପରେ ତଳେ ଯୋଉ ଢଳେଇ ପଡ଼ିବା କଥା ସେ ଢଳେଇ ମଧ୍ୟ ପକାଯାଉଛି। ତେଣୁ ଏଇ ଯୋଉ ଦୁଇଟି ଘଟଣା ରହିଛି, ଯାହା ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଦିନ ଖୋଳା ଯାଉଛି ତାର ପରଦିନ ଢଳେଇ ପଡୁଛି। ସେଠି ମାନେ ଏଇଟା ହେଉଛି ଗୋଟେ ଅତି ତରବରିଆ ଭାବରେ କାମ ଚାଲିଛି, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଲା। ଆଉ ଗତ ଥରକ ମଧ୍ୟ ସେ ନେଗ୍ଲିଜେନ୍ସ ସାମ୍ନାକୁ ଆସିଥିଲା, ଗତ ଥର ମଧ୍ୟ ସେ ଦୁର୍ବଳତା ପଦାରେ ପଡ଼ିଥିଲା, ଯାହା ଲୋକଙ୍କର ଅଭିଯୋଗ ରହିଛି। ଯେମିତିକି ଦେଖିବେ, ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର ଯାହାର ପୂର୍ବରୁ କୌଣସି ଅଭିଜ୍ଞତା ନାହିଁ ବଡ଼ ବଡ଼ ନିର୍ମାଣ କରିବାରେ, ତେଣୁ ସେ ହଠାତ୍ ସିଙ୍ଗଲ ଟେଣ୍ଡରରେ କାମ କେମିତି ହାତେଇଲା, ତାକୁ କିଏ କାମ ଦେଲା, ଏଥିରେ କାହାର ହାତ ରହିଛି, କୌଣସି ପ୍ରଶାସନିକ ଅଧିକାରୀ କିମ୍ବା କୌଣସି ବଡ଼ ବଡ଼ିଆ ବାବୁ କିମ୍ବା ରାଜନେତା କାହାର ହାତ ରହିଛି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଲୋକେ, ଉଠାଇଛନ୍ତି ବିରୋଧୀ ମଧ୍ୟ ଉଠାଇଛନ୍ତି। ତେଣୁ କେମିତି କେଉଁ ପରିସ୍ଥିତିରେ କାମ କଲା, ସେ ସବୁକୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଆଉ ପଣ୍ଡାକୁ ଯୋଉ ଗିରଫ କରାଯାଇଛି, ପ୍ରତାପ ପଣ୍ଡାକୁ, ତାଙ୍କୁ କୋର୍ଟ ଚାଲାଣ କରାଯିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଏମଡିଙ୍କୁ ଗିରଫ କରାଯାଇଛି।
କାହିଁକି କେଉଁ ପରିସ୍ଥିତିରେ ତାଙ୍କୁ ସେ
ପରବର୍ତ୍ତୀ ସମୟରେ କେଉଁ କେଉଁମାନେ ଗିରଫ ହେଉଛନ୍ତି ବା କେଉଁ କେଉଁମାନେ ଏଥିରେ ଦୋଷୀ ହେଉଛନ୍ତି ତାହା ବର୍ତ୍ତମାନ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଶୁଭକାନ୍ତ ପଢ଼ିଆର ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ଘଟଣାସ୍ଥଳରୁ ସିଧାସଳଖ ସେଠାକାର ତାଜା ଚିତ୍ର ଦେଖାଉଥିଲେ। ବର୍ତ୍ତମାନ ରଶ୍ମିତା ଅଛନ୍ତି, ଡିସିପି ଅଫିସ ପରିସରରେ ଅଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତାଙ୍କ ପାଖକୁ ଯିବା। ରଶ୍ମିତା, ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ସ୍ନିଗ୍ଧା, ଯେହେତୁ ଗତକାଲି ଯେଉଁ ପ୍ରକାର ଘଟଣା ଘଟିଲା ଏବଂ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି ଓଭରବ୍ରିଜ ଧସିବାରୁ, ବମିଖାଲ ଓଭରବ୍ରିଜ, ଏବଂ ସେଥିପାଇଁ ଯେଉଁ ଓନରକୁ ଦିଆଯାଇଥିଲା ପଣ୍ଡା ଇନଫ୍ରା, ପଣ୍ଡା ଇନଫ୍ରା ଓନରକୁ ବର୍ତ୍ତମାନ ଗିରଫ କରାଯାଇଛି। ଏବେ ଆମେ ଅଛୁ ଯେଉଁ ଡିସିପି ଅଫିସ, ଡିସିପି ଅଫିସର ସ୍ପେଶାଲ ସ୍କ୍ୱାଡ୍ ଅଛନ୍ତି, ସ୍ପେଶାଲ ସ୍କ୍ୱାଡ୍ ଅଫିସରେ ତାଙ୍କୁ ବର୍ତ୍ତମାନ ରଖାଯାଇଛି ଏବଂ ବିଳମ୍ବିତ ରାତିରେ କହିପାରିବା, ବିଳମ୍ବିତ ରାତିରେ ତାଙ୍କୁ ଗିରଫ କରାଯାଇ ବର୍ତ୍ତମାନ ଅଟକ ରଖାଯାଇଛି। ଏବଂ ଏଇ ଯେଉଁ ବିଲ୍ଡିଂଟି ଦେଖୁଛନ୍ତି, ଏଇ ଯେଉଁ ହଳଦିଆ ବିଲ୍ଡିଂଟା, ଏଇ ଜାଗାରେ ବର୍ତ୍ତମାନ ତାଙ୍କୁ ଭିତରେ ରଖାଯାଇଛି ଏବଂ ପୋଲିସ ତାଙ୍କର ଯେଉଁ କାଗଜ ଚାର୍ଜସିଟ୍ ବି ଯେଉଁ କାଗଜପତ୍ର ଅଛି ତାକୁ ବର୍ତ୍ତମାନ ପୋଲିସ ଏବେ ଡିଟେଲ୍ସ ଲେଖା ଲେଖି ସବୁ ଚଲେଇଛନ୍ତି ଏବଂ ତାଙ୍କୁ ଆଜି କୋର୍ଟ ଫରୱାର୍ଡ ମଧ୍ୟ କରାଯିବ। ଯେହେତୁ ପୂର୍ବରୁ ମଧ୍ୟ ଏ ପ୍ରକାର ଘଟଣା ଘଟିଥିଲା ଏବଂ ସେ ସମୟରେ ମଧ୍ୟ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା ଏବଂ ପୁଣି ଥରେ ଆଉ ଥରେ ସେଇ ଜାଗାରେ ପୁଣି ଥରେ ଏଇ ପ୍ରକାର ଘଟଣା ଘଟିବାରୁ ପୁଣି ଥରେ ତାଙ୍କୁ ବିଳମ୍ବିତ ରାତିରେ ଗତକାଲି ଗିରଫ କରାଯାଇଥିଲା। ଏବଂ ଏଇ ଜାଗାରେ ଆପଣ ଦେଖୁଛନ୍ତି ତାଙ୍କୁ ରାତିରୁ ଏଇ ଜାଗାରେ ଅଟକ ରଖାଯାଇଛି ଏବଂ ସେ ଭିତରେ ଅଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ, କିନ୍ତୁ ବର୍ତ୍ତମାନ ତାଙ୍କୁ ଭିତରେ ରଖାଯାଇଛି ଯେତିକି ସୂଚନା ଆମ ପାଖରେ ରହିଛି। ଏବଂ ଏହା ପରେ ଚାର୍ଜସିଟ୍ ଫାଇଲ୍ କରାଯିବ, ଚାର୍ଜସିଟ୍ ଫାଇଲ୍ କଲା ପରେ ତାଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯିବ। କିନ୍ତୁ ଯାହା ସୂଚନା ରହୁଛି କି ପ୍ରଥମେ ତାଙ୍କୁ ହସ୍ପିଟାଲ ନିଆଯିବ, ସେଠି ଚେକ୍ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯିବ ଏବଂ ତାପରେ ତାଙ୍କୁ କୋର୍ଟ ଫରୱାର୍ଡ କରିବାର ରହିଛି। ତ ବର୍ତ୍ତମାନ ଚଳାଚଳ ୟା ଭିତରେ ରହିଛି, କ'ଣ ରହିଛି, କେଉଁ ସମୟରେ ତାଙ୍କୁ ଗିରଫ କରାଯାଇଥିଲା ତା ସୂଚନା ସଠିକ ଭାବରେ ମିଳିନାହିଁ, କିନ୍ତୁ ଯାହା ରହିଛି ସୂଚନା ସେଥିରୁ ଜଣାପଡୁଛି ଯେ ବିଳମ୍ବିତ ରାତିରେ ତାଙ୍କୁ ଗିରଫ କରାଯାଇଥିଲା।
ତେବେ ରଶ୍ମିତା, ପୂର୍ବ କଥା ଯଦି ଆମେ ଦେଖିବା, ପୂର୍ବରୁ ଯାହା କୁହାଯାଉଥିଲା କି ଏସ୍ଓପି ପାଳନ କରାଯାଇନଥିଲା, ସେହି ଆଧାରରେ ନିର୍ବାହୀ ଯନ୍ତ୍ରୀଙ୍କୁ ସେତେବେଳେ ନିଲମ୍ବନ କରାଯାଇଥିଲା ଏବଂ ଚାର୍ଜସିଟ୍ ମଧ୍ୟ ତାଙ୍କ ବିରୋଧରେ ଲଗାଯାଇଥିଲା। ତେବେ ବର୍ତ୍ତମାନର ଦୁର୍ଘଟଣା ଯଦି ଆମେ ଦେଖିବା, ତେବେ ବର୍ତ୍ତମାନରେ କାହା କାହା ବିରୋଧରେ ଚାର୍ଜସିଟ୍ ରହିବ ସେ ନେଇ କିଛି ସୂଚନା ରହିଛି କି?
ନିଶ୍ଚିତ ଭାବେ ସ୍ନିଗ୍ଧା, ଯେହେତୁ ପୂର୍ବରୁ ମଧ୍ୟ ଏ ପ୍ରକାର ଘଟଣା ରହିଥିଲା, ସେ ଟାଇମ୍ରେ ମଧ୍ୟ ତାଙ୍କୁ ଗିରଫ କରାଯାଇଥିଲା, ତ ଏବେ ମଧ୍ୟ ସମାନ ପ୍ରକାର ଘଟଣା ଘଟିଛି। ରେଲିଂ ବେଳକୁ ଏ ପ୍ରକାର ଦୁର୍ଘଟଣା ଘଟିବାରୁ ଜଣଙ୍କର ମୃତ୍ୟୁ ହୋଇଛି। ତ ନିଶ୍ଚିତ ଭାବେ ଯିଏ ଓନର ଅଛନ୍ତି, ପଣ୍ଡା ଇନଫ୍ରାର ମାଲିକ ଯିଏ, ତାଙ୍କ ନାଁରେ ଚାର୍ଜସିଟ୍ ଫାଇଲ୍ କରାଯିବ ଏବଂ ଯାହା ରହୁଛି ସୂଚନା, ହୁଏତ ତାଙ୍କ ସୁପରଭାଇଜରଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଚାର୍ଜସିଟ୍ ଫାଇଲ୍ କରାଯାଇପାରେ। ଏବଂ ସବୁଠାରୁ ବଡ଼ ଜିନିଷ ରହୁଛି, ଯେଉଁ ସରକାରୀ ଯନ୍ତ୍ରୀ ଏଥିରେ ଥିଲେ, ଯାହାଙ୍କୁ ଦାୟିତ୍ୱ ଦିଆଯାଇଥିଲା ବ୍ରିଜ୍ କାମର ନିରୀକ୍ଷଣ ପାଇଁ, ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଯାହା ସୂଚନା ରହୁଛି। ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହେଇନାହିଁ, କିନ୍ତୁ ଯେହେତୁ ସରକାରୀ ଯନ୍ତ୍ରୀଙ୍କର ଗୋଟେ ରହିଛି, ସେମାନେ ତାକୁ ନିରୀକ୍ଷଣ କରିଥାନ୍ତି ଏବଂ ତାଙ୍କର ପରମିଶନ ମିଳିବା ପରେ ଯାଇକି କାମ ଆଗେଇଥାଏ। ତ ଯେହେତୁ ସରକାରୀ ଯନ୍ତ୍ରୀ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି, ତ ତାଙ୍କ ବିରୁଦ୍ଧରେ ଯଦି କିଛି ବାହାରିବ, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଯାହା ପୂର୍ବରୁ ମଧ୍ୟ ପୋଲିସ କମିଶନର ସୂଚନା ଦେଉଥିଲେ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ପଣ୍ଡା ଓନର, ତାଙ୍କୁ ତ ଗିରଫ କରାହେଇଯାଇଛି, କିନ୍ତୁ ସୁପରଭାଇଜରଙ୍କୁ ନେଇକି ମଧ୍ୟ ରହିଛି ଡାଉଟ୍ ରହିଛି, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇପାରେ। ଏବଂ ତା ସହିତ ଯେଉଁ ମୁଁ କହୁଥିଲି, ଗଭର୍ଣ୍ଣମେଣ୍ଟ ଯନ୍ତ୍ରୀଙ୍କୁ ମଧ୍ୟ ଗିରଫ କରାଯାଇପାରିବ ବୋଲି ଯେତିକି ସୂଚନା ରହୁଛି। ବର୍ତ୍ତମାନ ଏହାକୁ ନେଇକି ଏବେ ଚାଲିଛି, ପୋଲିସ ଇନଭେଷ୍ଟିଗେସନ କରୁଛନ୍ତି। ବିଳମ୍ବିତ ରାତିରେ ହିଁ ତାଙ୍କୁ ପ୍ରଥମେ ଗିରଫ କରାଯାଇଥିଲା ଏବଂ ଏଇ ଜାଗାରେ ଆଣିକି ରଖାଯାଇଛି। ଏଇଟା ହେଉଛି ସ୍ପେଶାଲ ସ୍କ୍ୱାଡ।
ପୋଲିସର ତଦନ୍ତ ଚାଲିଛି। ବର୍ତ୍ତମାନ ଯେଉଁ ଦୁର୍ଘଟଣା ବର୍ତ୍ତମାନ ବାରମ୍ବାର ସାମ୍ନାକୁ ଆସୁଛି, ତାହାର ବର୍ତ୍ତମାନ ତଦନ୍ତ ଚାଲିଛି। ଆଗକୁ ନଜର ରହିବ ଯେ ଏହାର ଗିରଫଦାରୀ ଏହାକୁ ନେଇକି ଆଉ କେତେ ଲମ୍ବା ହେଉଛି। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଥିଲେ ଯେ ଆମକୁ ବର୍ତ୍ତମାନ ଡିସିପି ଅଫିସରୁ ସିଧାସଳଖ ସେଠାକାର ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଆପଣଙ୍କର ସବିଶେଷ ସୂଚନା ପାଇଁ। ପୁଣି ଥରେ ଫେରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରକୁ। ବମିଖାଲ ଓଭରବ୍ରିଜ ଦୁର୍ଘଟଣା ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 5 ଲକ୍ଷ ଏବଂ ଆହତଙ୍କୁ ମାଗଣା ଚିକିତ୍ସା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତ ଶ୍ରମିକଙ୍କର ପୋଷ୍ଟମର୍ଟମ ପରେ ରାତିରେ ପରିବାରକୁ ହସ୍ତାନ୍ତର କରାଯାଇଛି। ପଣ୍ଡା ଇନଫ୍ରାର ଏମଡି ପ୍ରତାପ କିଶୋର ପଣ୍ଡା ବର୍ତ୍ତମାନ ଗିରଫ ହୋଇଛନ୍ତି। ପୋଲିସ କମିଶନର ୱାଇଭି ଖୁରାନିଆ ଏନେଇ ସୂଚନା ଦେଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ବର୍ତ୍ତମାନ ଖବର ଆସୁଛି କି ଏମଡି ପ୍ରତାପ କିଶୋର ପଣ୍ଡାଙ୍କୁ ବର୍ତ୍ତମାନ ଯଦିଓ ଗିରଫ କରାଯାଇଛି, କିନ୍ତୁ ବର୍ତ୍ତମାନ ଯେଉଁ ଦୁର୍ଘଟଣା ଘଟିଛି ସେଥିପାଇଁ ପୂର୍ତ୍ତ ବିଭାଗର ଅବହେଳା କହିବା ନା ଯେଉଁ ନିର୍ମାଣାଧୀନ ସଂସ୍ଥା ରହିଛି ତାର ଦାୟିତ୍ୱହୀନତାକୁ ଆମେ ଦୋଷ ଦେବା?
ନିଶ୍ଚିତ ଭାବରେ ଅଭାବନୀୟ ଘଟଣା ପଛରେ ଦାୟିତ୍ୱହୀନତା ଏବଂ ଅବହେଳା ଦୁଇଟି ଯାକ ସାମ୍ନାକୁ ଆସୁଛି ପ୍ରାଥମିକ ତଦନ୍ତରୁ। ତେବେ କିଛି ସମୟ ପୂର୍ବରୁ ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଯେ ଉଚ୍ଚସ୍ତରୀୟ ତଦନ୍ତ ହେବ, ଯାହା ଆମେ ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ। ଚିଫ୍ ଇଞ୍ଜିନିୟର ୱାର୍କସଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି, ଯେଉଁଥିରେ କି ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଚିଫ୍ ଇଞ୍ଜିନିୟର ରୋଡ୍ସ ସେଇ ବିଭାଗର ମଧ୍ୟ 3 ଜଣ ମୁଖ୍ୟ ଯନ୍ତ୍ରୀ ମଧ୍ୟ ରହିବେ ଏଇ ଟିମ୍ରେ ଏବଂ ଏଇ ଟିମ୍ ହିଁ ଅନୁଧ୍ୟାନ କରିବ। ତେବେ ଯେଭଳି ଭାବରେ ଅଘଟଣ ଘଟିଲା ତାହା ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଅଘଟଣ ସାମ୍ନାକୁ ଆସିଛି ବୋଲି ପୂର୍ତ୍ତ ବିଭାଗ ସଫେଇ ଦେଉଛି। କାରଣ ଯେଭଳି ଭାବରେ ମାଟି ଦବି ଯାଇଥିଲା ଏବଂ ସେଠାରେ ଅଘଟଣ ଘଟିଥିଲା ତାର ପ୍ରାରମ୍ଭିକ ସୂଚନା ହୁଏତ ଠିକାଦାର ସଂସ୍ଥା ସଚେତନ ନଥିଲେ ଏବଂ ସୁରକ୍ଷା ବ୍ୟବସ୍ଥା ସେ ନେଇ ଆୟୋଜନ କରାଯାଇନଥିଲା ଏବଂ ସରଞ୍ଜାମ ନଥିଲା। ତେଣୁ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଅବହେଳା ସାମ୍ନାକୁ ଆସିଛି। ତେଣୁ ଚିଫ୍ ଇଞ୍ଜିନିୟର ରୋଡର ଯିଏ ଅଛନ୍ତି ମୁଖ୍ୟ ଯନ୍ତ୍ରୀ, ତାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇଛି ଏବଂ ଏହି ଟିମ୍ ଅନୁଧ୍ୟାନ କରିବ। ଯଦି ଆପଣ ଦେଖିବେ, 8 ମାସ ପୂର୍ବରୁ ସେଇ ସମାନ ଘଟଣା ଘଟିଥିଲା, ସେଣ୍ଟ୍ରିଂରେ ତ୍ରୁଟି ଥିବା ସେତେବେଳେ ସାମ୍ନାକୁ ଆସିଥିଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତେବେ ନିଶ୍ଚିତ ଭାବରେ ବମିଖାଲ ଘଟଣା ଏକ ପୂର୍ତ୍ତ ବିଭାଗର ଅବହେଳା ନା ନିଜ ଠିକାଦାରୀ ସଂସ୍ଥାର ଅବହେଳା, ସେ ନେଇ ଦୁଇ ଦିଗକୁ ମଧ୍ୟ ଏହି ସ୍ୱତନ୍ତ୍ର ଟିମ୍ ଅନୁଧ୍ୟାନ କରିବାର ଯାହା ସୂଚନା ରହିଛି। ଆଉ କିଛି ସମୟ ମଧ୍ୟରେ ସେମାନେ ପ୍ରାୟ 11ଟାରୁ 11:30 ମଧ୍ୟରେ ସେଇ ଟିମ୍ ଉକ୍ତ ସ୍ଥାନକୁ ମଧ୍ୟ ଯିବ ବୋଲି ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀ ଜଣେ ସୂଚନା ଦେଇଛନ୍ତି। ତେଣୁ ବଡ଼ କଥା ହେଉଛି ଯେ ଯେହେତୁ ଦାୟିତ୍ୱହୀନତା ଯଦି ଥିଲା, ବର୍ତ୍ତମାନ ରାଜ୍ୟ ସରକାର କେଉଁ ପଦକ୍ଷେପ ନେବେ? କାରଣ ଯାହା ସୂଚନା ମିଳୁଛି ଠିକାଦାରୀ ସଂସ୍ଥାର ମୁଖ୍ୟ ଏମଡିଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ତେବେ ଅନ୍ୟ କୋଉମାନେ ଦୋଷୀ ଏବଂ ଯେଉଁମାନେ ସୁପରଭିଜନ ଦାୟିତ୍ୱରେ ଥିଲେ, ପୂର୍ତ୍ତ ବିଭାଗର ଅଧିକାରୀ କୁହନ୍ତୁ, ରୋଡ ସେଫ୍ଟି ବିଭାଗର ଯୋଉ ଇଞ୍ଜିନିୟର ମାନେ ଦାୟିତ୍ୱରେ ଥିଲେ, ସେମାନେ ଅନୁଧ୍ୟାନ କରିଥିଲେ କି ନାହିଁ ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ତେବେ ଥବୀର, ପୂର୍ବରୁ ମଧ୍ୟ ଯେଉଁ ଦୁର୍ଘଟଣା ଘଟିଥିଲା ସେଥିରେ ଏହି ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯାଇଥିଲା, କିନ୍ତୁ ଦୁର୍ଘଟଣା ଘଟିବାର ଠିକ୍ 2 ମାସ ପରେ ପୁଣି ଥରେ ସେ ତାର କାମ ଆରମ୍ଭ କରିଥିଲା। ତେବେ କିଭଳି ପରିସ୍ଥିତିରେ ସେ ତାର ପୁଣି ଥରେ କାମକୁ ଆରମ୍ଭ କଲା, ପୂର୍ତ୍ତ ବିଭାଗ ଏ ନେଇ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ନେଲେ, ତାହା ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନ।
ଦେଖନ୍ତୁ, ବମିଖାଲ ଓଭରବ୍ରିଜ ଘଟଣା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଜଏଣ୍ଟ ଭେଞ୍ଚରରେ ସେଇ ପୋଲ ନିର୍ମାଣ ଚାଲିଛି। କାରଣ ଯେଉଁ ପାର୍ଶ୍ୱଟି ଖସି ପଡ଼ିଥିଲା ଏବଂ ଟଳି ପଡ଼ିଥିଲା ତାହା ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ଅଧୀନରେ ଥିଲା। ଯେହେତୁ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚରକୁ ଦାୟିତ୍ୱ ରାଜ୍ୟ ସରକାର ଦେଇଥିଲେ, ସେତେବେଳେ ଆପଣ ଜାଣିଛନ୍ତି ରାଜ୍ୟ ସରକାରଙ୍କୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। ବିଧାନସଭାରେ ଏହି ପ୍ରସଙ୍ଗ ଉଠିଥିଲା ଏବଂ ବିରୋଧୀ ମଧ୍ୟ ସରକାରଙ୍କୁ ଦାୟୀ କରିଥିଲେ। ଏବଂ ଯେଉଁ ଘଟଣାର 2 ମାସ ପରେ ତଦନ୍ତ ନିର୍ଦ୍ଦେଶ ଦିଆଗଲା ପରେ ରାଜ୍ୟ ସରକାର ପୁଣି ଥରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବାକୁ ପଦକ୍ଷେପ ନେଇଥିଲେ। କିନ୍ତୁ ଯେଉଁ ସଂସ୍ଥା ଦାୟିତ୍ୱ ନେଇଛି ସେଠାରେ ଅନ୍ୟ ସଂସ୍ଥାକୁ ଦାୟିତ୍ୱ ଦିଆଯାଇ ନାଇପାରିବନି ବୋଲି ଆଇନଗତ ବିଭାଗର ତର୍ଜମା କରି ଏଭଳି ଆଳ ଦେଖାଇଥିଲା ପୂର୍ତ୍ତ ବିଭାଗ, ଏବଂ ଯାହାକି ସେଇ ସଂସ୍ଥାକୁ ପୁନର୍ବାର କାମ ଦିଆଯାଇଥିଲା, କିଛି ଚୁକ୍ତିଭିତ୍ତିକ କଣ୍ଡିସନ ମଧ୍ୟ କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଯେହେତୁ ଏଠି ଆଇନର ଉଲ୍ଲଂଘନ ହୋଇଥିବା ଠିକାଦାରୀ ସଂସ୍ଥାକୁ ପୁଣି ଥରେ ରାଜ୍ୟ ସରକାର ବ୍ଲାକ୍ ଲିଷ୍ଟ କରିବେ ନା କେବଳ ଏ ତଦନ୍ତ ଆଳରେ ପୁଣି ଥରେ ତାଙ୍କୁ କାମ ଆଉ ଥରେ ଦିଆଯିବ ଭବିଷ୍ୟତରେ, ସେ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ବଡ଼ କଥା ହେଉଛି ଯେ ଏଇ ଯୋଉ ପୋଲ ନିର୍ମାଣର ଅଘଟଣ ସାମ୍ନାକୁ ଆସିଲା, ଏଥିରେ ନିଶ୍ଚିତ ଭାବରେ କିଛି ସରକାରୀ ଅଧିକାରୀଙ୍କ ପ୍ରୋତ୍ସାହନ ରହିଛି କି, କିମ୍ବା କୌଣସି ରାଜନୈତିକ ଚାପର ବଶବର୍ତ୍ତୀ ହୋଇ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଉଛନ୍ତି କି, ନା ମନମୁଖୀ ଭାବରେ ଏଭଳି ବ୍ରିଜ ନିର୍ମାଣ କାମ ଚାଲିଛି। ହୁଏତ 6 ମାସ 8 ମାସ ପରେ ଯଦି ଏଭଳି ଘଟଣା ଘଟୁଛି, ତାହେଲେ ନିର୍ମାଣାଧୀନ ପୋଲ କେତେ ସୁରକ୍ଷିତ ତାକୁ ନେଇ ମଧ୍ୟ ସ୍ୱାଭାବିକ ଭାବେ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ।
ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେବା ନିଶ୍ଚିତ ଭାବରେ ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଥବୀର ସାମନ୍ତ ଆମ ପ୍ରତିନିଧି, ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।